ଦିଦି, ଚାଲୁନୁ ଆମେ ସପିଂ କରିବାକୁ ଯିବା। ହେଲେ କୋଉଥିରେ ଯିବା ଯେ? ସେ ବସ୍ ଅଟୋରେ ଠେଲା ପେଲା ହେଇକି? ହଁ, ନା, ସେ ବସ୍ ଅଟୋରେ ମୁଁ ଯାଇପାରିବିନି। ଆକ୍ଚୁଆଲି ମୁଁ ଏବେ ଯୁଆଡେ ବି ଯାଉଛି, ଆମର ପର୍ସନାଲ କାରରେ ଯାଉଛି। ମୋର ଆଉ ଚାଲିବାର ଅଭ୍ୟାସ ନାହିଁ ନା। ତାହେଲେ ଥାଉ, ତୁ ତୋର ଏଇଠି ବସିଥା, ମୁଁ ଯାଉଛି। ହଁ। ଏଇ, ମାମା ଆଜି କଣ ରୋଷେଇ କରିବ କହିଲୁ? ଆରେ, ମାମା ତ କହୁଥିଲା ସବୁ ପନିପରିବା ପକେଇ ଗୋଟେ ମିକ୍ସ ତରକାରୀ କରିବ। ପନିପରିବା? ନା, ମତେ ଏସବୁ ଖାଇବାକୁ ଇଚ୍ଛା ହଉନି। ଏ ଦିଦି, ପନିପରିବା ରେଟ୍ କେତେ ହେଲାଣି ଜାଣିଛୁ ତୁ? ହଁ ତ ସେଠୁ କଣ ହେଲା? ମୋ ଶାଶୁଘରେ ସବୁବେଳେ ନୂଆ ଆଇଟମ କରାଯାଏ। ମୁଁ ସେଇ ପନିପରିବା ଖାଇପାରିବିନି। କାହିଁକି ଦିଦି? ତୁ ତ 24-25 ବର୍ଷ ଏସବୁ ଖାଇକି ଯାଇଛୁ, ଆଉ ଏବେ କାହିଁ କହୁଛୁ ଖାଇପାରିବୁନି? ଆରେ, ମୁଁ ସତରେ କହୁଛି, ସେ ପନିପରିବା ମୁଁ ଖାଇପାରିବିନି। ତୁ ଗୋଟେ କାମ କର, ମାମାକୁ କହିକି ପନିର ନହେଲେ କିଛି ନନଭେଜ କର। ମାମା, ଦିଦି କହୁଛି ସେ ପନିପରିବା ତରକାରୀ ଖାଇବନି, କହୁଛି କିଛି ନନଭେଜ କର ନହେଲେ ପନିର କର। ତାକୁ କହ କି ବେଶୀ ଭାଉ ନ ଦେଖାଉ। ଜୀବନ ସାରାର ଇନକମ ସାରିକି ତାକୁ ବଡ ଘରେ ବାହାଘର କରିଛୁ। ଏଠି ଯା ରୋଷେଇ ହେଇଛି ଖାଉ, ନହେଲେ ତା ଶାଶୁ ଘରକୁ ଯାଇକି ଭଲ ମନ୍ଦ କରିକି ଖାଉ। ଏଠି ସେ ଫୁଟାଣି ନ ଦେଖାଉ। ଠିକ ଅଛି ମାମା। କଣ କହିଲୁ? ମାମା ଏମିତି କହିଲା, ଖାଇଲେ ଖାଉ ନହେଲେ ଶାଶୁ ଘରକୁ ପଳାଉ? ହଁ। ନାଇଁ, ସେଠିକି ଯାଇକି ଦିନ ରାତି ଖଟି ହବନି। 15 ଦିନ ପାଇଁ ଆସିଥିଲି, ଟିକେ ଶାନ୍ତିରେ ରେଷ୍ଟ ନେଇକି ଯିବି। ସେଠି ତ ଦିନ ରାତି ନିଜେ ରୋଷେଇ କରିବାକୁ ପଡୁଛି, ଟିକେ ରେଷ୍ଟ ବି ମିଳୁନି। ନାଇଁ, ମୁଁ ଏବେ ଯିବିନି। ଏଇ ଶୁଣେ, ତୁ ମାମାକୁ କହିଦେ, ତାର ଯାହା ଇଚ୍ଛା ସେ କରୁ, ମୁଁ ଖାଇଦେବି। ଠିକ ଅଛି। କଣ ସତରେ ବାହାଘର ପରେ କିଛି ଝିଅଙ୍କ ଭିତରେ ଇଗୋ ଆସିଯାଏ? କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।